ହାଇ ପିଲାମାନେ, once again welcome back to our YouTube channel Study Studio Odia। ପିଲାମାନେ, ଆଜି ଆମେ ପଢ଼ିବା ତୁମର କ୍ଲାସ୍ 10ର ଜୋଗ୍ରାଫିରେ ଅର୍ଥନୈତିକ ବ୍ୟବସ୍ଥା ଯେଉଁ ରହିଛି, ତାର ଯେଉଁ ଚାପ୍ଟର ରହିଛି ଦାରିଦ୍ର୍ୟ। ଦାରିଦ୍ର୍ୟର ଆଜି ଆମେ ଯେତିକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି, ତାହା ଆଜି ଆମେ ଡିସ୍କସ୍ କରିବା। କ୍ଲିୟର? ଓକେ, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି, ଉନ୍ନତ ଜୀବନ ଧାରଣର ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ଦକ୍ଷତା ବୃଦ୍ଧି ଇତ୍ୟାଦି ସର୍ବନିମ୍ନ ମୌଳିକ ଆବଶ୍ୟକତା ଅକ୍ଷମତାକୁ କ'ଣ କୁହାଯାଏ? ପିଲାମାନେ, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, କେଉଁ ଜାଗାରୁ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ କେତେ କୋଶ୍ଚିନ୍ ଆପଣ ଠିକ୍ କରିପାରୁଛନ୍ତି, 25 କୋଶ୍ଚିନ୍ରୁ କେତେ କୋଶ୍ଚିନ୍ ଆପଣ ଠିକ୍ କରିପାରୁଛନ୍ତି, ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି? ନେକ୍ସଟ, ତ ଆମର ଅପସନ୍ କ'ଣ କ'ଣ ଦେଲା? ଅଭାବ, ଦାରିଦ୍ର୍ୟ, ପୁଷ୍ଟିହୀନତା, ଅନୁନ୍ନତ ଅବସ୍ଥା। କୋଉଟା ହବ ଠିକ୍ ଆନ୍ସର? ଆମର କ'ଣ ହେଇଯିବ? ଦାରିଦ୍ର୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ ମୁଖ୍ୟତଃ କ'ଣ କୁହାଯାଏ? ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ, ଗଣ ଦାରିଦ୍ର୍ୟ, ସର୍ବାଧିକ ଦାରିଦ୍ର୍ୟ। କ'ଣ କୁହାଯାଏ? ଆନ୍ସର ହେଉଛି ଆପେକ୍ଷିକ ଦାରିଦ୍ର୍ୟ। ପିଲାମାନେ, ମୁଁ ନିଜେ ଆନ୍ସର କହିବା ପୂର୍ବରୁ ତୁମେମାନେ ନିଜେ ଆଗେ ଗେସ୍ କର କି ଆନ୍ସର କ'ଣ, କାରଣ ମାସେ ବି ନାହିଁ ପରୀକ୍ଷାକୁ, ମାସେରୁ ବି ବହୁତ କମ୍ ସମୟ ଅଛି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ। ତ ଏଇସବୁ ତୁମର ଆଗରୁ ହେଇଯିବା କଥା, ଏବେ କ'ଣ ତୁମର କେବଳ ପ୍ରାକ୍ଟିସ୍ ହେବ। ତ ଯେତିକି ତୁମେ କରିପାରୁଛ କମେଣ୍ଟରେ ମୋତେ ଜଣାଅ ଏବଂ ନିଜେ ନିଜକୁ ସାଟିସ୍ଫାଇ ଲାଗୁଛି କି ନା ନିଜ ପାଠପଢ଼ାରୁ ଦେଖ, ନହେଲେ ଆଉ ଅଧିକ ଏଫର୍ଟ ତୁମେ ଦିଅ, ନିଜ ସମୟକୁ ଦିଅ, କେତିକି ତୁମେ ପଢ଼ିପାରୁଛ ପଢ଼ାକୁ ତୁମେ ସେତିକି ସମୟ ଆହୁରି ଦିଅ। ଠିକ୍ ଅଛି। କେଉଁ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଜଣେ ଲୋକର ମୁଣ୍ଡ ପିଛା ମାସିକ ବ୍ୟୟ 65 ଟଙ୍କା ଥିଲା? କୋଉ ଯୋଜନା? ଷଷ୍ଠତମ ପଞ୍ଚବାର୍ଷିକ ଯୋଜନା। କେତେ? 6 ନମ୍ବର ପଞ୍ଚବାର୍ଷିକ ଯୋଜନାରେ ତୁମର ଗ୍ରାମାଞ୍ଚଳର ଜଣେ ଲୋକର ମୁଣ୍ଡ ପିଛା ମାସିକ ବ୍ୟୟ 65 ଟଙ୍କା ଥିଲା ମାସିକ। 2004-5 ରିପୋର୍ଟ ଅନୁସାରେ କେଉଁ ଦେଶର ହେକ୍ଟର ପିଛା ଧାନ ଉତ୍ପାଦନ ଭିନ୍ନ ଅଟେ? କେଉଁଟିର? ଭାରତ, ଚୀନ ନା ଯୁକ୍ତରାଷ୍ଟ୍ର ଆମେରିକା ନା ଜାପାନ? କୋଉଥିର? ତ ଆମର ଆନ୍ସର ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର। କେତେ? 37.7 କ୍ୱିଣ୍ଟାଲ। ଠିକ ଅଛି। ନିମ୍ନୋକ୍ତ କେଉଁ ବେକାରୀ ଯୋଡ଼ିଟି ଭିନ୍ନ ଅଟେ? ଋତୁକାଳୀନ ବେକାରୀ କୃଷି, ପ୍ରଚ୍ଛନ୍ନ ବେକାରୀ ବାଳିକା ଶ୍ରମିକ, ସଂଘାତଜନିତ ବେକାରୀ ଛଟେଇ ଶ୍ରମିକ କି ପ୍ରାବିଧିକ ବେକାରୀ ବେକାରୀ ଦୂରୀକରଣ? କୋଉଟା କହିଛି ଯୋଡ଼ିଟି ଭିନ୍ନ ଅଟେ? ଋତୁକାଳୀନ ବେକାରୀ କୃଷି ଠିକ ଅଛି, ପ୍ରସନ୍ନ ବେକାରୀ ବାଳିକା ଶ୍ରମିକ ଠିକ ଅଛି, ସଂଘାତଜନିତ ବେକାରୀ ଛଟେଇ ଶ୍ରମିକ ମଧ୍ୟ ବି ଠିକ ଅଛି, କିନ୍ତୁ ପ୍ରାବନ୍ଧିକ ବେକାରୀ ସହିତ ବେକାରୀ ଦୂରୀକରଣର କିଛି ଠିକ ଲାଗୁନି, ତେଣୁକରି ଏଇ ଯୋଡ଼ିଟି ଆମର ଭିନ୍ନ ଅଛି। ନେକ୍ସଟ ହେଉଛି, କେଉଁ ଦୁଇଟି ଦୃଷ୍ଟିକୋଣରୁ ଦାରିଦ୍ର୍ୟକୁ ବିଚାର କରାଯାଇପାରେ? କୋଉ ଦୁଇ ଦୃଷ୍ଟିକୋଣରୁ? ଆମର ଆନ୍ସର ଏ ହେଇଯିବ ଠିକ ଆନ୍ସର, ଚରମ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ। କ'ଣ କ'ଣ? ଚରମ ଦାରିଦ୍ର୍ୟ ଆଉ ଆପେକ୍ଷିକ ଦାରିଦ୍ର୍ୟ, ଏହି ଦୁଇ ଦୃଷ୍ଟିକୋଣରୁ ଆମର ଦାରିଦ୍ର୍ୟକୁ ବିଚାରକୁ ନିଆଯାଇପାରେ। ନେକ୍ସଟ ହେଉଛି ତୁମର ଗ୍ରାମାଞ୍ଚଳରେ ଜଣେ ଲୋକ ପାଇଁ ସର୍ବନିମ୍ନ କେତେ କ୍ୟାଲୋରି ଖାଦ୍ୟସାର ଆବଶ୍ୟକ ହୋଇଥାଏ? କେତେ କ୍ୟାଲୋରି ହୋଇଥାଏ? 2100, 2200, 2300 ନା 2400? କେତେ ଆମର? 2400। ସହରାଞ୍ଚଳରେ ଜଣେ ଲୋକ ପାଇଁ ତାହେଲେ କେତେ କ୍ୟାଲୋରି ଆବଶ୍ୟକ ହୋଇଥାଏ? ଏଇଟା ତ ଗ୍ରାମାଞ୍ଚଳର ଗଲା 2400, ସହରାଞ୍ଚଳର କେତେ ହେଇଥାଏ ନା 2100 ହେଇଥାଏ। କେତେ ହେଇଥାଏ? 2100 ହେଇଥାଏ ଆମର ସହରାଞ୍ଚଳ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସହରାଞ୍ଚଳରେ ଆମର ହେଇଗଲା କେତେ? 2100। ନେକ୍ସଟ ହେଉଛି, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକଙ୍କର ମୁଣ୍ଡ ପିଛା ମାସିକ ବ୍ୟୟ କେତେ ଟଙ୍କା ଆକଳନ କରାଯାଇଥିଲା? କେତେ ଟଙ୍କା ବୋଲି ଆକଳନ କରାଯାଇଥିଲା? ଏବେ ଟିକେ ଆଗରୁ ଏଇ କ୍ୱେଶ୍ଚିନ୍ଟି ବୁଲେଇକି ପକେଇଥିଲା, ମୁଣ୍ଡ ପିଛା କେତେ ବ୍ୟୟ, ତ କେତେ ନା 65 ଟଙ୍କା। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ ସହରାଞ୍ଚଳର ଲୋକର ମୁଣ୍ଡ ପିଛା ମାସିକ ବ୍ୟୟ କେତେ ଟଙ୍କା ଆକଳନ କରାଯାଇଥିଲା? ସହରାଞ୍ଚଳର କେତେ? 75 ଟଙ୍କା। କେତେ? 75 ଟଙ୍କା। ନେକ୍ସଟ ହେଉଛି, ଭାରତର ଗ୍ରାମାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ କେତେ?
ସର୍ବନିମ୍ନ କହିଛି, ସର୍ବନିମ୍ନ ଖର୍ଚ୍ଚଟା କେତେ, ସର୍ବାଧିକ କହିନି। ସର୍ବନିମ୍ନ ଖର୍ଚ୍ଚଟି କେତେ ନା 365 ଟଙ୍କା। ଭାରତର ସହରାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ କେତେ ଟଙ୍କାକୁ ବୃଦ୍ଧି କରାଯାଇଛି? କେତେ ଟଙ୍କାକୁ? 539, 539 ଟଙ୍କାକୁ ବୃଦ୍ଧି କରାଯାଇଛି। ନେକ୍ସଟ ଦେଖ, 2009 ମସିହାରେ ଦେଶର ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ? କୋଉ ମସିହା କହୁଛି? 2009 ମସିହାରେ କେତେ ରହିଥିଲେ? 31.1। କେତେ ରହିଥିଲେ? 31.1%। 1947 ମସିହାରେ ଦେଶର ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଦାରିଦ୍ର୍ୟ ଥିଲେ? ଏବେ କହୁଛି 1947 ମସିହା କଥା କହୁଛି। 1947 ମସିହାରେ କେତେ ପରସେଣ୍ଟ ଦାରିଦ୍ର୍ୟ ଥିଲେ ନା ଆମର 70% ଥିଲେ। ନେକ୍ସଟ ହେଉଛି ତୁମର ନିମ୍ନୋକ୍ତ କେଉଁ କାରଣଟି ଦେଶର ଦାରିଦ୍ର୍ୟ ବୃଦ୍ଧିର ମୁଖ୍ୟ କାରଣ ଅଟେ? ନିମ୍ନ ସ୍ତରର ଆୟ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ସ୍ୱଳ୍ପ ଉତ୍ପାଦନଶୀଳତା, ନିଯୁକ୍ତି ସୁଯୋଗର ଅଭାବ। ତ ଏଇଟା ଦାରିଦ୍ର୍ୟ ବୃଦ୍ଧିର ମୁଖ୍ୟ କାରଣ କ'ଣ ଅଟେ ନା ଦ୍ରୁତ ଜନସଂଖ୍ୟାର ବୃଦ୍ଧି ଅଟେ ଦାରିଦ୍ର୍ୟ ମୁଖ୍ୟ କାରଣ। କାରଣ ଜନସଂଖ୍ୟା ଯେତିକି ବୃଦ୍ଧି ହେଇଯିବ ସେତିକି ଦରିଦ୍ରତା ବଢ଼ି ବଢ଼ିଯିବ। ଯଦି ସେତିକି ଖର୍ଚ୍ଚ ନଥିବ କିନ୍ତୁ ଲୋକ ବଢ଼ି ବଢ଼ିଯିବେ, ଜଣକା ପିଛା କ'ଣ ଧୀରେ ଧୀରେ କମି କମି ଯିବ ନା ନାହିଁ? ଭାରତରେ ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାର ପାଖାପାଖି କେତେ ପ୍ରତିଶତ ଅଟେ? ପାଖାପାଖି କେତେ ପ୍ରତିଶତ? ତୁମର ପାଖାପାଖି 2% ଅଟେ। ନେକ୍ସଟ, ଦେଶର ଶତକଡ଼ା କେତେ ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ? ତ କେତେ ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ ନା ଆମର 65 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ନେକ୍ସଟ, 1970-71 ମସିହାରେ ଭାରତର ହାରାହାରି ପରିବାରର ପିଛା ଜମିର ପରିମାଣ କେତେ ହେକ୍ଟର ଥିଲା? କେତେ ହେକ୍ଟର ଥିଲା 1970-71 ମସିହାରେ? 2.1, 2.2, 2.3, 2.4। କେତେ ଥିଲା? 2.3 ହେକ୍ଟର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 1991-92 ମସିହାରେ ଭାରତର ହାରାହାରି ପରିବାରର ପିଛା ଜମିର ପରିମାଣ କେତେ ହେକ୍ଟରକୁ ଖସି ଆସିଛି? କେତେ ହେକ୍ଟରକୁ ଖସି ଆସିଛି? ଆନ୍ସର ହେବ ତୁମର କ'ଣ? 1.41। କେତେ ହେକ୍ଟର? 1.41 ହେକ୍ଟର। ନେକ୍ସଟ ହେଉଛି 2004-5 ମସିହାର ରିପୋର୍ଟ ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକାର ହେକ୍ଟର ପିଛା ଧାନ ଉତ୍ପାଦନ କେତେ କୁଇଣ୍ଟାଲ ଥିଲା? କେତେ କୁଇଣ୍ଟାଲ ଥିଲା? 73.5 ନା 73.6, 73.7 ନା 73.8? କେତେ ପରସେଣ୍ଟ ଥିଲା? 73.7% ଥିଲା। ନେକ୍ସଟ ହେଉଛି ତୁମର ଦେଖ, ସବୁଥିରେ ଯେହେତୁ 73 73 ଦେଇଛି, ତୁମେ କେବଳ 73 ମନେ ରଖିଲେ ଆନ୍ସର ତୁମେ କରିପାରିବନି। 73.7 ବୋଲି ତୁମକୁ ମନେ ରଖିବାକୁ ହିଁ ପଡ଼ିବ। 2004-5 ମସିହା ରିପୋର୍ଟ ଅନୁଯାୟୀ ଜାପାନର ହେକ୍ଟର ପିଛା ଧାନ ଉତ୍ପାଦନ କେତେ କୁଇଣ୍ଟାଲ ଥିଲା? କେତେ କୁଇଣ୍ଟାଲ ଥିଲା? 65.5, 65.6, 65.7 ନା 65.8? କେତେ ପରସେଣ୍ଟ ଥିଲା? ତୁମର ଆନ୍ସର ହେଇଯିବ 65.8% ଥିଲା। ନେକ୍ସଟ ହେଉଛି 2004-5 ମସିହାର ରିପୋର୍ଟ ଅନୁଯାୟୀ ଚୀନର ହେକ୍ଟର ପିଛା ଧାନ ଉତ୍ପାଦନ କେତେ କୁଇଣ୍ଟାଲ ଥିଲା? କେତେ କୁଇଣ୍ଟାଲ ଥିଲା? 62.7 କୁଇଣ୍ଟାଲ। କେତେ ଥିଲା? 62.7 କୁଇଣ୍ଟାଲ। ନେକ୍ସଟ ହେଉଛି 2004-5 ମସିହାର ରିପୋର୍ଟ ଅନୁଯାୟୀ ଭାରତର ହେକ୍ଟର ପିଛା ଧାନ ଉତ୍ପାଦନ କେତେ କୁଇଣ୍ଟାଲ ଥିଲା? କେତେ ଥିଲା? 29.1 ଥିଲା। କେତେ? 29.1। 24 ନମ୍ବର, ବିଶିଷ୍ଟ ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଅଟକଳ ଅନୁଯାୟୀ ସହରାଞ୍ଚଳର ଦାରିଦ୍ର୍ୟ ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକ ପଲ୍ଲୀବାସୀ?
କେତେ? 20%, 20 ଭାଗ ଲୋକ ପଲ୍ଲୀବାସୀ। ଧନୀ ଗରିବ ଲୋକଙ୍କ ମଧ୍ୟରେ ଆର୍ଥିକ ତାରତମ୍ୟ ବୃଦ୍ଧିରେ ସକାଶେ ଭାରତୀୟ ଦାରିଦ୍ର୍ୟର ନିମ୍ନୋକ୍ତ କେଉଁ କାରଣ ମୁଖ୍ୟତଃ ଦାୟୀ? ଋଣ ମାତ୍ରାର ବୃଦ୍ଧି, ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ସ୍ୱଳ୍ପ ଉତ୍ପାଦନଶୀଳତା, ଭୂ ସମ୍ପତ୍ତି ବଣ୍ଟନର ଅସମାନତା। କ'ଣ ହେବ ଆନ୍ସର? ଭୂ ସମ୍ପତ୍ତି ବଣ୍ଟନର ଅସମାନତା, ସେଇଟା ହିଁ ହେଉଛି ତୁମର କ'ଣ ମୁଖ୍ୟ କାରଣ, ମୁଖ୍ୟ ଦାୟୀ ସେଇଟା। ଠିକ ଅଛି। ତ ପିଲାମାନେ, ଆମର 25ଟା କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ସମସ୍ତେ ଠିକ୍ ଆନ୍ସର ଦେଇଥିବେ। କିଏ କେତୋଟି ଆନ୍ସର ଦେଇଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.